ଖସଡ଼ା ଜଳପ୍ରପାତକୁ ପର୍ଯ୍ୟଟକଙ୍କୁ ମନା। ଗତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ମୋହନା ବ୍ଲକର ଖସଡ଼ା ଜଳପ୍ରପାତରେ ଏବେ ବି ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳପ୍ରପାତଟି ଏବେ ବିପଦପୂର୍ଣ୍ଣ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରି ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ହେଲେ ଅନ୍ୟପଟେ ଚୋରା ବାଟ ଦେଇ ଆଖପାଖ ଗାଁର ଛୋଟ ଛୋଟ ପିଲା ଜଳପ୍ରପାତରେ ବିପଦସଂକୁଳ ଅବସ୍ଥାରେ ଗାଧୋଉଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବ୍ୟବସ୍ଥା ତ ଏବେ ପୁଲିସ ବର୍ତ୍ତମାନ ପାଇଁ ଦୁଇଟା ଜଗୁଆ ଅଛି, କିନ୍ତୁ ସେମାନେ ଗାଡ଼ି ଘୋଡ଼ା ଯାହାକି ଆସିବାଟା ଲୋକମାନଙ୍କୁ ମନା କରିଦେଉଛନ୍ତି। ଆଉ ଯେତିକି ଆମ ଲୋକାଲ ପିଲାମାନେ ଆସୁଛନ୍ତି, ଗାଧେଇକି ଯାଉଛନ୍ତି, ସେମାନେ ଜାଗାର ନୀତି ନିୟମ ଜାଣିଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ତାଙ୍କେ କଣ୍ଟ୍ରୋଲ କରିକି ଚାଲି ଯାଉଛନ୍ତି। କିନ୍ତୁ ତଥାପି ବାହାର ଲୋକ ଯେଉଁମାନେ ଆସିବେ, ଏଥିରୁ କିଛି ଜାଣିନାହାନ୍ତି। ସେମାନେ ଆସିଲେ, ହଠାତ୍ ପଳେଇଗଲେ, କିନ୍ତୁ ତାଙ୍କେ ଜାଣିନାହାନ୍ତି। ଖସଡ଼ା ତ ନାଁଟା ପଡ଼ିଛି ଖସଡ଼ା, ଖସିକି ସେ ଖାଲଟା ଅଛି ନା, ସିଆଡ଼େ ସିଆଡ଼େ ଖସିକି ଯାଇପାରିବ ସିନା, କିନ୍ତୁ ଉପରକୁ ଆସିପାରିବନି।
ଖସଡ଼ା ଜଳପ୍ରପାତକୁ ପର୍ଯ୍ୟଟକଙ୍କୁ ମନା। ଗତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ମୋହନା ବ୍ଲକର ଖସଡ଼ା ଜଳପ୍ରପାତରେ ଏବେ ବି ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳପ୍ରପାତଟି ଏବେ ବିପଦପୂର୍ଣ୍ଣ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରି ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ହେଲେ ଅନ୍ୟପଟେ ଚୋରା ବାଟ ଦେଇ ଆଖପାଖ ଗାଁର ଛୋଟ ଛୋଟ ପିଲା ଜଳପ୍ରପାତରେ ବିପଦସଂକୁଳ ଅବସ୍ଥାରେ ଗାଧୋଉଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବ୍ୟବସ୍ଥା ତ ଏବେ ପୁଲିସ ବର୍ତ୍ତମାନ ପାଇଁ ଦୁଇଟା ଜଗୁଆ ଅଛି, କିନ୍ତୁ ସେମାନେ ଗାଡ଼ି ଘୋଡ଼ା ଯାହାକି ଆସିବାଟା ଲୋକମାନଙ୍କୁ ମନା କରିଦେଉଛନ୍ତି। ଆଉ ଯେତିକି ଆମ ଲୋକାଲ ପିଲାମାନେ ଆସୁଛନ୍ତି, ଗାଧେଇକି ଯାଉଛନ୍ତି, ସେମାନେ ଜାଗାର ନୀତି ନିୟମ ଜାଣିଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ତାଙ୍କେ କଣ୍ଟ୍ରୋଲ କରିକି ଚାଲି ଯାଉଛନ୍ତି। କିନ୍ତୁ ତଥାପି ବାହାର ଲୋକ ଯେଉଁମାନେ ଆସିବେ, ଏଥିରୁ କିଛି ଜାଣିନାହାନ୍ତି। ସେମାନେ ଆସିଲେ, ହଠାତ୍ ପଳେଇଗଲେ, କିନ୍ତୁ ତାଙ୍କେ ଜାଣିନାହାନ୍ତି। ଖସଡ଼ା ତ ନାଁଟା ପଡ଼ିଛି ଖସଡ଼ା, ଖସିକି ସେ ଖାଲଟା ଅଛି ନା, ସିଆଡ଼େ ସିଆଡ଼େ ଖସିକି ଯାଇପାରିବ ସିନା, କିନ୍ତୁ ଉପରକୁ ଆସିପାରିବନି।